10ରୁ ସକ୍ରିୟ ହେବ ମୌସୁମୀ, ପ୍ରଥମ ଅପେକ୍ଷା ଶକ୍ତିଶାଳୀ ହେବ ଦ୍ୱିତୀୟ ଲଘୁଚାପ। ବର୍ତ୍ତମାନ ଦୁର୍ବଳ ମୌସୁମୀ ଆସନ୍ତା 10 ତାରିଖରୁ ପୁଣି ସକ୍ରିୟ ହେବ। ଜୁଲାଇ ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ କରିବ। 5 ଦିନ ବ୍ୟବଧାନରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ମୌସୁମୀ ସକ୍ରିୟ ହୋଇ ରାଜ୍ୟର ପ୍ରବଳ ବର୍ଷା ହେବ। ଆମେରିକାର ଜିଏଫ୍ଏସ୍ ମଡେଲରୁ ଜଣାପଡ଼ିଛି ଯେ ପ୍ରଥମ ଲଘୁଚାପ ଅର୍ଥାତ୍ 12 ତାରିଖରେ ହେବାକୁ ଥିବା ଲଘୁଚାପ ଅପେକ୍ଷା ଦ୍ୱିତୀୟ ଲଘୁଚାପ ଅଧିକ ବର୍ଷା କରାଇବାରେ ସଫଳ ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ପୂର୍ବରୁ ଜୁଲାଇ ମାସରେ 4ରୁ 5ଟି ଲଘୁଚାପ ହେବାର ନଜର ଅଛି। ତେଣୁ ଚଳିତ ବର୍ଷ ମଧ୍ୟ ଜୁଲାଇରେ ଦ୍ୱିତୀୟ ସପ୍ତାହରୁ ଦୁଇଟି ଲଘୁଚାପ ହେବା ବୋଲି ପାଣିପାଗ ବିଭାଗ ଆଶା କରିଛି। 12 ତାରିଖରେ ହେବାକୁ ଥିବା ଲଘୁଚାପ ସମ୍ପର୍କରେ ଭୂବିଜ୍ଞାନ ମନ୍ତ୍ରଣାଳୟ ସଚିବ ମାଧବ ରାଜୀବନ ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ 8 ଜୁଲାଇ କେନ୍ଦ୍ରୀୟ ଭାରତ ସମେତ ଦକ୍ଷିଣ ପଶ୍ଚିମ ଉପକୂଳ ବର୍ଷା ପରିମାଣ ବୃଦ୍ଧି ହେବ। ଏହା ସହିତ 12 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହାଦ୍ୱାରା ପୁଣି ଥରେ ମୌସୁମୀ ସକ୍ରିୟ ହେବ ବୋଲି ଶ୍ରୀ ରାଜନ କହିଛନ୍ତି। ଅନ୍ୟପଟେ 16ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତର ପ୍ରବଳ ବର୍ଷା ହେବ। ଏହା ସହିତ ଲଘୁଚାପ ପ୍ରଭାବ ପାକିସ୍ତାନ ଉପରେ ମଧ୍ୟ ରହିବ। ଫଳତଃ ପାକିସ୍ତାନରେ ମଧ୍ୟ ଲଘୁଚାପ ଜନିତ ବର୍ଷା ହେବ ବୋଲି ଜଣାପଡ଼ିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ମୁଖ୍ୟତଃ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ। ଏହାପରେ ଲଘୁଚାପ ସୃଷ୍ଟି ହେବା କାରଣରୁ ମୌସୁମୀ ସକ୍ରିୟ ହୋଇ ମୌସୁମୀ ଓ ଲଘୁଚାପ ବର୍ଷା ଆରମ୍ଭ ହେବ। ଏହି ବର୍ଷାରେ ରାଜ୍ୟର ଯେକୌଣସି ପରିମାଣରେ ନିଅଣ୍ଟିଆ ବର୍ଷା ରହିଛି, ତାହା କିଛି ଅଂଶରେ ଭରଣ ହେବ ବୋଲି ଆକଳନ କରାଯାଉଛି। ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ 17% କମ୍ ବର୍ଷା ରେକର୍ଡ ହୋଇଛି। ଏଥିରେ 14ଟି ଜିଲ୍ଲାରେ 20ରୁ 59% ପର୍ଯ୍ୟନ୍ତ ବର୍ଷା କମ୍ ରହିଛି। ଭଦ୍ରକ ଜିଲ୍ଲାରେ ସ୍ଥିତି ସବୁଠାରୁ ଉଦ୍ବେଗଜନକ ରହିଛି। ଏଠାରେ ସ୍ୱାଭାବିକ 54% କମ୍ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ମଙ୍ଗଳବାର କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ 13ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦେବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସିଧାସଳଖ ଯାଇ ପହଞ୍ଚିଯିବ। ପୁଣି ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।